ଖୋଲୁଛି ନକଲି କରୋନା ମେଡିସିନ କାରବାରର କଳା ପେଡ଼ି। ମହଙ୍ଗା ପଡ଼ିଲା କୋଭିଡ ସମୟରେ ଲୋକଙ୍କ ଜୀବନ ସହ ଖେଳ। ଏସ୍ଟିଏଫ୍ ପଞ୍ଝାରେ ନକଲି ଔଷଧ ସାମ୍ରାଜ୍ୟର ସୌଦାଗର। ମୁଖ୍ୟ ଅଭିଯୁକ୍ତ ଶିବ ଜେନାଙ୍କ ହାତରେ ହାତକଡ଼ି। ଗୁରୁବାର ଫେରାର ଥିବା ସଂସ୍ଥା ମୁଖ୍ୟ ଶିବପ୍ରସନ୍ନ ଜେନାଙ୍କୁ କଟକ ଭୁବନେଶ୍ୱର ରାସ୍ତାରୁ କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ ଉଠାଇ ନେଇଛି। ଗିରଫ ପରେ ଏଡିଜେ କୋର୍ଟରେ ହାଜର କରାଯାଇଛି। ଶିବଙ୍କ ଜାମିନ ଶୁଣାଣି ଆସନ୍ତା ସୋମବାର ହେବ। ପୂର୍ବରୁ ଗିରଫଦାରୀ ଭୟରେ ମାଷ୍ଟର ମାଇଣ୍ଡ ଶିବ ଜେନା ଆଗୁଆ ଜାମିନ ଆବେଦନ କରିଥିଲେ।
ସ୍ପୁରିୟସ୍ ଡ୍ରଗ୍ସ ବାବଦରେ ଆମ ଗୋଟେ ବଡ଼ କେସ୍ କରାଯାଇଛି, ଯେଉଁଟା ଏସ୍ଟିଏଫ୍ ନେଇଛି। ସେ କେସ୍ରେ ଏସ୍ଟିଏଫ୍ ବହୁତ ସାରା ଷ୍ଟେଟ୍ରେ ତଦନ୍ତ ଆରମ୍ଭ କରିଛି ଏବଂ 50 ଲକ୍ଷ ଟଙ୍କାର ବ୍ୟାଙ୍କ ଆକାଉଣ୍ଟ ବି ଫ୍ରିଜ୍ କରିଛି। କେସ୍ରେ ଆହୁରି ଭଲ ସଫଳତା କାଲି ପାଇଥିଲା ଏସ୍ଟିଏଫ୍, ଯେତେବେଳେ ତିନିଟା ଆକ୍ୟୁଜ୍ ଅରେଷ୍ଟ କରାଯାଇଥିଲା।
ପ୍ରଡ୍ୟୁସ୍ କଲା ପରେ ଆମେ ଯେତେବେଳେ ଜାମିନ ପାଇଁ ଦାଖଲ କରିଥିଲୁ, କୋର୍ଟ ତାକୁ ରଖିଲେ ସୋମବାର ପାଇଁ ତା ଜାମିନରେ ଶୁଣାଣି ପାଇଁ। ଯେହେତୁ ଅନ୍ୟ ମୁଦଲାମାନଙ୍କର ସୋମବାର ପାଇଁ ରହିଛି ଆଉ ଇନଭେଷ୍ଟିଗେସନ୍ କ'ଣ ହେଇଛି ବୋଲି କେସ୍ ଡାଏରୀ ମଗାଯାଇଛି, ସେଥିପାଇଁ ସୋମବାର ପାଇଁ ରହିଲା। ସେ ଲାଗିଥିଲା 275, 276, 420, 34 IPC, 27C Drugs Act। ଆମେ ଡ୍ରଗ୍ସ ତିଆରି କରୁନଥିଲୁ, ଆମେ ଜଣେ ମିୟର ଡିଷ୍ଟ୍ରିବ୍ୟୁଟର। ଆମେ କମ୍ପାନୀରୁ ଆଣି ସପ୍ଲାଏ କରୁଥିଲୁ। ଯଦି ଆମେ ଜାଣିବୁ କେମିତି ଯେ ଏଇଟା କ'ଣ ଡାଇରେକ୍ଟର କ'ଣ?
ଗତକାଲି ଗିରଫ ହୋଇଥିଲେ ମେଡିଲୋଡ ମେଡିକେମେଣ୍ଟ କମ୍ପାନୀର ଡାଇରେକ୍ଟର ଏବଂ ଦୁଇ ଜଣ କି ମେମ୍ବର। ନିର୍ଦ୍ଦେଶକ ଶୁଭଲକ୍ଷ୍ମୀ ଜେନା ଏବଂ ଗୋଦାମ ଇନଚାର୍ଜ ସତ୍ୟପ୍ରକାଶ ମହାନ୍ତି, ମ୍ୟାନେଜର ପ୍ରୀତିରଞ୍ଜନ ପରିଡ଼ା ଗିରଫ ହୋଇଥିଲେ। ହେଲେ ମାଷ୍ଟର ମାଇଣ୍ଡ ଧରାପଡ଼ିବା ପରେ ମାଷ୍ଟର ପ୍ଲାନ୍ର ପର୍ଦ୍ଦାଫାଶ ହୋଇଛି। କଟକ ମେଡିଲୋଡ ମେଡିସିନ ପ୍ରାଇଭେଟ ଲିମିଟେଡ୍ ଅତି କମ୍ ମୂଲ୍ୟରେ ହିମାଚଳ ମ୍ୟାକ୍ସ ରିଲିଫ ହେଲ୍ଥ କେୟାର ଠାରୁ ଫାଭିମ୍ୟାକ୍ସ ଟାବ୍ଲେଟ୍ କିଣିବାକୁ ଷଡ଼ଯନ୍ତ୍ର କରିଥିଲା। 10ଟି ଟ୍ୟାବ୍ଲେଟ୍ ପିଛା 65 ଟଙ୍କାରେ କିଣି ଷ୍ଟ୍ରିପ୍ ପିଛା 1290 ଟଙ୍କାରେ ବିକିବାକୁ ପ୍ଲାନ୍ କରିଥିଲା। ହେଲେ ଏବେ ପୁରା ଷଡ଼ଯନ୍ତ୍ରର ଟିମ୍ ପୋଲିସ ହାତରେ ପଡ଼ି ଅକଳରେ।
ଯେ ମେନ୍ କମ୍ପାନୀ ଅଛି ମେଡିଲଏଡ୍ ମେଡିକାମେଣ୍ଟ ପ୍ରାଇଭେଟ ଲିମିଟେଡ୍, ତା ଯେ ମ୍ୟାନେଜିଂ ଡାଇରେକ୍ଟର ଅଛନ୍ତି, ଏ କେସ୍ରେ ଯେ ପ୍ରାଇମ୍ ଆକ୍ୟୁଜ୍, ତାକୁ ଏସ୍ଟିଏଫ୍ ଅରେଷ୍ଟ କରିଛି ଏବଂ ଆଜି ତାକୁ କୋର୍ଟକୁ ଫରୱାର୍ଡ଼ କରାଯାଉଛି। ଏ କେସ୍ରେ ବହୁତ କମ୍ପ୍ଲେକ୍ସ ଇନଭେଷ୍ଟିଗେସନ୍ ଅଛି, ଯେଉଁ ଏସ୍ଟିଏଫ୍ ଭଲ ଭାବରେ କରୁଛି। ତା ପାଇଁ ମୁଁ ଏସ୍ଟିଏଫ୍କୁ ବିଶେଷ ବଧାଇ ଦେଉଛି, ଏସ୍ଟିଏଫ୍ର ଡିଆଇଜି, ଅଫିସର୍ସ ସମସ୍ତଙ୍କୁ।
ତେବେ ଏଭଳି ମହାମାରୀ ସମୟରେ ଲୋକଙ୍କ ଜୀବନ ପ୍ରତି ଖେଳ ଖେଳିବା ପାଇଁ ଚେଷ୍ଟା କରିଥିବା ଅଭିଯୁକ୍ତଙ୍କୁ କଠୋରରୁ କଠୋର ଦଣ୍ଡ ଦେବାକୁ ବିଭିନ୍ନ ମହଲରୁ ଦାବି ହୋଇଛି। କଟକରୁ କ୍ୟାମେରା ପର୍ସନ ରାମଚନ୍ଦ୍ର ସାହୁଙ୍କ ସହ ଦୀପେଶ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।